ଆମ ଘର ଛତିଆ ଦେବୀ ସାହିରେ। ଆଉ ଆମର ଏଠି ଯେଉଁ ରଜ ପର୍ବରେ ଆମେ ଆସିଛୁ ଏଠି ଦୋଳି ଖେଳିବାକୁ। ଏଠି ସବୁ ପ୍ରକାରର ଦୋଳି ଅଛି, ଯେମିତିକି ଆମ ଆଗ ଭଳିଆ ଯେମିତି ପରମ୍ପରା ରହିଛି। ଆମକୁ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଏଠି ସବୁ ପ୍ରକାର ରଜପାନ, ଯେମିତିକି ସମସ୍ତେ ଖେଳୁଛନ୍ତି, ପର୍ବ ହେଉଛି, ବହୁତ ଭଲ ଲାଗୁଛି ଆମକୁ ଏଠି। ଏମିତି ଫଟୋ ଉଠାଇବା ପାଇଁ ସୁବିଧା ରଖାହେଇଛି। ଏଠି ବହୁତ ସାରା ଦୋଳି ଲାଗିଛି, ଯେମିତି କେତେ ଚକ୍ରି ଦୋଳି, ଏମିତି ଝୁଲୁଛନ୍ତି ସମସ୍ତେ। ବଢ଼ିଆ ବଢ଼ିଆ, ବହୁତ ଭଲ ଲାଗୁଛି।
ସମସ୍ତଙ୍କୁ ହାପି ରଜ। ଆଉ ଓଡ଼ିଶାର ଯେତେକ ମାନେ ଅଛି ଆମର କଳା ସଂସ୍କୃତି, ସବୁ ଦିନକୁ ଦିନ ସବୁ ଲୁପ୍ତ ହେବାକୁ ଯାଉଛି। ତେଣୁ ସେଇ ଜିନିଷଟାକୁ କେମିତି ଆମେ ରିପିଟ୍ କରିବା, ମାନେ ଆଗକୁ ନେବା। ମାନେ ସମସ୍ତେ ଓଡ଼ିଆ କଳାକୁ ଭୁଲି ଯାଉଛନ୍ତି, ସବୁ ପାଶ୍ଚାତ୍ୟ ଦେଶର ଇଏ ଗୁଡ଼ାକୁ ଆଗେଇ ନେବାକୁ ଚାହୁଁଛନ୍ତି। ଓଡ଼ିଶାର ରୀତିନୀତି, ପିଠାପଣା ସେସବୁ ସବୁ ଭୁଲି ଯାଉଛନ୍ତି। ତେଣୁକରି ଏଇଗୁଡ଼ାକୁ ଆମେ ମନେ ପକାଇବାକୁ ଏଇଟାକୁ ମାନେ ଆମ ଏରିଆରେ ସବୁ ଆମେ ଦୋଳିଠୁ ଆରମ୍ଭ କରିନା ପିଠା ପଣା ଏସବୁ ନୀତି ସବୁ ଆୟୋଜନ ଏଇଟା କରାଯାଉଛି।
ଏ ରଜ ମହୋତ୍ସବର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ମୁଁ ଏଇ ଛତିଆ ମାଟିର ଝିଅ ପୂର୍ଣ୍ଣିମା, କିନ୍ତୁ ବୋହୂ ବରଗଡ଼ର। କିନ୍ତୁ ପ୍ରତ୍ୟେକ ବର୍ଷ ଏଇଠି ଯେଉଁଭଳି ଭାବରେ ମୋର ଏଠି ରଜ ପର୍ବ ପାଳନ ହେଉଛି, ମୁଁ ସେଇଠି ଦୂରରେ ଥାଇକି ମଧ୍ୟ ପ୍ରତିବର୍ଷ ଏଇଠି ଟାଣି ହେଇ ପଳେଇ ଆସୁଛି ମୋ ଗାଁର ରଜ ମନେଇବା ପାଇଁକି। ଆଜିକାଲି ତ ଦେଖୁଛନ୍ତି ଯେତେ ମଡ଼ର୍ଣ୍ଣାଇଜେସନ୍ ହେଲାଣି ଯେ ଧୀରେ ଧୀରେ ରଜ ଦୋଳି, ରଜ ପାନ, ପୋଡ଼ ପିଠା, ରଜର ଯେତିକ ସବୁ ଇମ୍ପୋର୍ଟାନ୍ସ ଧୀରେ ଧୀରେ ଲିଭି ଲିଭି ଯାଉଛି। କିନ୍ତୁ ମୁଁ ଏତିକି ବି ଗର୍ବ ଅନୁଭବ କରୁଛି ଯେ ମୋ ଗାଁ ଯେଉଁ ପରମ୍ପରା ଆମର ରହିଆସିଛି ସୁଦୂର କେଉଁ କାଳରୁ, ଅନାଦି କାଳରୁ ଯେଉଁ ପରମ୍ପରା ରହିଆସିଛି, ମୋ ଭାଇମାନେ ତାକୁ ଜାବୁଡ଼ି ଧରିଛନ୍ତି, ଛାଡ଼ିବାକୁ ଚାହୁଁନାହାନ୍ତି। ଆଉ ଏଇ ରଜ ପର୍ବ ହେଉଛି ନାରୀମାନଙ୍କର ପର୍ବ। ଆଉ ଆମେ ନାରୀମାନେ ଆଜି ଏଇ ମାନେ ଏତେ ସୁନ୍ଦର ଉଲ୍ଲାସରେ ଆଜି ପାଳନ କରିପାରୁଛୁ କାହିଁକି ନା ଆମ ଭାଇମାନେ ଆମ ପଛରେ ଅଛନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।